ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଆଜ୍ଞା, ଆଜି ଆମେ CSC ମାଧ୍ୟମରେ ଆପଣମାନେ କେନ୍ତା କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ ଭରବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଲୋଚନା କର୍ମା। ଡକୁମେଣ୍ଟ କାଣା ଲାଗ୍ବା ଆଉ କେନ୍ ଷ୍ଟେପ୍ ନୁ କେନ୍ ଷ୍ଟେପ୍କେ ଆପଣମାନେ ଫିଲ୍ଅପ୍ କରବେ, ପୁରା ଚାଲୁନ୍ ଡିଟେଲ୍ ଦେଖ୍ମା। ଗତ ବର୍ଷ ଯଦି ଆପଣଙ୍କର ରିଭର୍ଟେଡ଼୍ ବତଉଥିଲା, ତାହେଲେ କେନ୍ ଡକୁମେଣ୍ଟ ଦେଲା ଆପଣଙ୍କର ରିଭର୍ଟେଡ଼୍ ନ ବତେ ଆଉ କେନ୍ ଚାଷୀର ଇନ୍ସୁରାନ୍ସ ଭରବେ ଆପଣମାନେ, ଏକ୍ଜାମାଲି ଭରବେ ନା ସିଙ୍ଗିଲଟା ଓନର୍ ବାଲା ଭରବେ, ତା ଡିଟେଲ୍ ଚାଲୁନ୍ ଦେଖ୍ମା। ଆଜିର ମିଟିଂରେ ଯେନ୍ଟା ଆଲୋଚନା ହେଇଛି, ତାର ବିଷୟରେ ଆମେ କଥା ହେମା। ଚାଲୁନ୍, ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କୁ ଯଦି ପହଲା ଭିଜିଟ୍ କରିଛନ୍, ତାହେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଯେତେ ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିବେ, ସେତେ ଜଲ୍ଦି ଆପଣମାନଙ୍କର ପାଖେ ନୂଆ ନୂଆ ଏନ୍ତା ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଚାଲୁନ୍ ଦେଖ୍ମା ଷ୍ଟେପ୍, ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ଭର୍ମା, କାଣା ଲାଗ୍ବା ଡକୁମେଣ୍ଟ, ତାର ଡିଟେଲ୍ ପୁରା ଦେଖ୍ମା। ଆପଣମାନେ ଯଦି CSC ବିହାଲି ହେଇଥିବେ, ତାହେଲେ ଆପଣମାନଙ୍କୁ ପୁରା ଜରୁରୀ ଏଇଟା ଦେଖବାର୍କେ, ଚାଷୀମାନେ ବି ଦେଖବାର୍ କଥା ହେଲା। ଆପଣମାନେ ଇନ୍ସୁରାନ୍ସ ଭରବାର୍ ଟାଇମ୍ଟା ଆସିଗଲାନ, ଆରମ୍ଭ ହେଇଗଲାନ। ଚାଲୁନ୍ ଦେଖ୍ମା। Four major sections for farmer enrollment on portal by VILI। ଆଜ୍ଞା, ଚାରିଟା ମେଜର, ଯେନ୍ଟାକି ଆପଣମାନଙ୍କର ପାଞ୍ଚଟା ଷ୍ଟେପ୍ରେ ଆପଣମାନେ ଇନ୍ସୁରାନ୍ସ ଭରବାର୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖୁନ୍। ପହିଲା ଷ୍ଟେପ୍ ଯେନ୍ଟାକି bank detail of a farmer, ଚାଷୀର ବ୍ୟାଙ୍କ ଡିଟେଲ୍ ଆପଣମାନେ ଦେବେ, ଫିଲ୍ଅପ୍ କରିବେ। ବ୍ୟାଙ୍କ ଡିଟେଲ୍ ଦେଲା ପରେ ତାପରେ ନେକ୍ସଟ ଷ୍ଟେପ୍ ଯେନ୍ଟାକି ଆପଣଙ୍କର ପର୍ସନାଲ୍ ଡିଟେଲ୍ ଦେବେ, ଫାର୍ମର ପର୍ସନାଲ୍ ଡିଟେଲ୍। ତାପରେ 3 ନମ୍ବର ଷ୍ଟେପ୍ରେ ଆପଣଙ୍କର ଯେନ୍ଟା ଅଛି କ୍ରପ୍ ରିଲେଟେଡ଼୍ ଡିଟେଲ୍ସ ଆପଣମାନଙ୍କୁ ଦେବାର୍କେ ପଡ଼ବା। ତାପରେ ଦେଖୁନ୍, 4 ନମ୍ବର ଷ୍ଟେପ୍ରେ ଆପଣମାନଙ୍କର ଯେନ୍ ଡକୁମେଣ୍ଟ ଅପଲୋଡ଼ କରବାର୍କେ ମ୍ୟାଣ୍ଡେଟରୀ ଏ, ସେ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ। 5 ନମ୍ବର ଦେଖୁନ୍, ପେମେଣ୍ଟ କରିବେ, ଯେନ୍ଟାକି ଆପଣଙ୍କର ୱାଲେଟ୍, CSC wallet ମାଧ୍ୟମରେ ଆପଣଙ୍କର ପେମେଣ୍ଟ ହେବା। ଚାଲୁନ୍ ଦେଖ୍ମା କେନ୍ କେନ୍ ଡକୁମେଣ୍ଟ ଆପଣମାନଙ୍କୁ ପୁରା ମ୍ୟାଣ୍ଡେଟରୀ ଏ। ଡକୁମେଣ୍ଟ ମାନଙ୍କର ନାଁ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଆମର ଆପଣମାନେ ଡକୁମେଣ୍ଟ ରିକ୍ୱାର ଯେନ୍ଟା ଅଛେ କି ଚାଷୀମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭରବାର୍କେ, ଆପଣଙ୍କର ପହଲା ଡକୁମେଣ୍ଟ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ରିସେଣ୍ଟ ଆଧାର କାର୍ଡ଼ ଯେନ୍ଟାକି ମ୍ୟାଣ୍ଡେଟରୀ। ଆପଣମାନେ ଯଦି ପୁରୁଣା ଆଧାର କାର୍ଡ଼ ଅଛି, ଯଦି ଅପଡ଼େଟ୍ କରିଛନ୍, ମୋବାଇଲ୍ ନମ୍ବର ଲିଙ୍କ୍ କରିଛନ୍ କିମ୍ବା ନାଁ ଗାଁ ଚେଞ୍ଜ କରିଛନ୍, ଜାଣା ବି କରିଛନ୍, ରିସେଣ୍ଟର ଆଧାର କାର୍ଡ଼ ଧରିକି ଯିବେ ଅନଲାଇନ୍ କରବାର୍କେ। ଏବଂ CSC ଭାଇମାନେ ମଧ୍ୟ ସେଇ ଚାଷୀର ରିସେଣ୍ଟ ଆଧାର କାର୍ଡ଼ ଆପଣମାନେ ଅପଡ଼େଟ୍ ବାଲା ଦେଖି ଫିଲ୍ଅପ୍ କରିବେ। ସେକେଣ୍ଡରେ ଦେଖନ୍ତୁ, କପି ଅଫ୍ ଲ୍ୟାଣ୍ଡ ଡକୁମେଣ୍ଟ। ଆପଣମାନଙ୍କୁ କାଣା ଲାଗ୍ବା, ଯେନ୍ଟାକି ପୁରା ମ୍ୟାଣ୍ଡେଟରୀ, ଯେନ୍ଟାକି କପି ଲ୍ୟାଣ୍ଡ ଡକୁମେଣ୍ଟ, ଆପଣଙ୍କର ନେଟ୍ କପି ହେଲା। ଆପଣମାନେ ଯେନ୍ ଜମିର ଭରବାର୍କେ ଯାଉଛନ୍, ସେଥିର୍ ନେଟ୍ କପି ଆପଣମାନେ ଡାଉନଲୋଡ଼୍ କରିବେ। ଭୁଲେଖ ଓଡ଼ିଶା ପୋର୍ଟାଲରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ PDF save କରିପାରିବେ ଆଉ ସେ PDFକେ ଆପଣମାନେ ଆଟାଚ୍ କରିପାରିବେ। ତାପରେ ଦେଖୁନ୍, copy of updated first page pass ବହି, ଯେନ୍ଟାକି ମ୍ୟାଣ୍ଡେଟରୀ ଏ, ଚାଷୀର ପାସ୍ ବହି ମ୍ୟାଣ୍ଡେଟରୀ ଏ, ଯେନ୍ଟାକି କ୍ଲିଅରଲି ତାର୍ ଚାଷୀର ନାଁ ସେଠି ଥିବା, ଭିଜିବୁଲ୍ ହେଉଥିବା, ତାର୍ ମାନେ ଦେଖାଯାଉଥିବା ପାସ୍ ବହି ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ପୁରା କ୍ଲିଅରଲି ଦେଖାଯାଉଥିବା। ସେ ପାସ୍ ବହିକି ସ୍କାନ୍ କରି କରି ଆପଣମାନେ ଅପଲୋଡ଼ କରିବେ। ତାପରେ ଦେଖୁନ୍, ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଯେନ୍ଟାକି ଆପଣମାନଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଲାଗ୍ବା, ଯେନ୍ଟାକି ସ୍ୱକୀୟ ଘୋଷଣାନାମା ଯେନ୍ଟା କହେସୁଁ ଆମେ। ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ ଆଉ ଚାଷୀର ସାଇନ୍ କରିବେ ଏବଂ ତାହାକେ ବି ଅପଲୋଡ଼ କରିବେ ଏଠାନେ, ଯେନ୍ଟାକି ସେଲ୍ଫ ସ୍ୱକୀୟ ନାମା, ଯେନ୍ଟା ସ୍ୱକୀୟ ଘୋଷଣାନାମା ଯେନ୍ଟା କହେସୁଁ। ଓକେ, ତାପରେ ଦେଖୁନ୍, କରେକ୍ଟ ମୋବାଇଲ ନମ୍ବର। ଆପଣ ଯେନ୍ ଚାଷୀମାନଙ୍କର ଇନ୍ସୁରାନ୍ସ ଭରବାର୍କେ ଯାଉଛନ୍, ତାଙ୍କର କରେକ୍ଟ ମୋବାଇଲ ନମ୍ବର ଦେବେ, ତାଙ୍କର ନିଜର ପୁରା କରେକ୍ଟଟା ଦେବେ, ପୁରା ନିଜର ହେଇଥିବା, ଅଲଗା ଲୋକର ନମ୍ବର ଦେବେ ନାହିଁ, ନିଜରଟା ଦେବେ। ଓକେ ଫ୍ରେଣ୍ଡସ୍, ଆପଣମାନେ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ପୁରା ଭଲ ଭାବେ ଜାଣିଲେ। ଆଉ ଯଦି ଆପଣମାନେ ଯଦି ଅଜାର ନାଁରେ ଯଦି ଭରବାର୍କେ ଯାଉଛନ୍, ଜେଜେବାପାର ନାଁରେ ଭରବାର୍କେ ଯାଉଛନ୍ ବେଲେ ବଂଶାବଳୀ ନେ ଯଦି ଆପଣମାନେ ବଂଶାବଳୀ ଦେବେ, ତାହେଲେ ବହୁତ ବଢ଼ିଆ ହେ। ନାହେଲେ ଆଧାର କାର୍ଡ଼ ମାନେ ଦେବେ, ଆପଣଙ୍କର ଜେଜେବାପାର ଆଧାର କାର୍ଡ଼, ତାପରେ ତାଙ୍କର ଆପଣଙ୍କର ବାପା, ତାପରେ ନିଜର ଆଧାର କାର୍ଡ଼ ଦେବେ, ପୁରା ଯେନ୍ଟାକି ନାଁ ମାନେ ମେନସନ୍ ଥିବା, ଯେନ୍ଟାକି ବଂଶାବଳୀ ଭଳିଆ ନାଁ ମାନେ ଆପଣମାନେ ନିଜେ ବି ଲେଖିପାରିବେ। ସେ ସ୍ୱକୀୟ ନାମ ଘୋଷଣାନାମା ତଲେ ନେଟ୍ କପିରେ ଆପଣମାନେ ବଂଶାବଳୀ ଟିକେ କାଟିକି ଆପଣମାନେ ଜେଜେବାପାଟା ଦେଇପାରିବେ। ଆଉ ପୁରୁଣା ଯଦି ପଣଜା ଆଉ ପୁରୁଣା ଯଦି ଏକ୍ଜାମାଲିଟା ଅଛି, ଯେନ୍ଟାକି ପୁରା ତହସିଲଦାରର ନୁ ଆନିକରି ବଂଶାବଳୀ କାଟିକରି RI ତହସିଲଦାରନୁ ପୁରା ସିଲ୍ ମୋହର ପିଟିକିରି ଆପଣମାନେ ଅପଲୋଡ଼ କରିପାରିବେ, ନା ତ ରିଭର୍ଟ ହେବାର ସମ୍ଭାବନା ଅଛି। ଦେଖୁନ୍, ଫାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେନ୍ତା ଅନଲାଇନ୍ କରିବେ। ପହଲା ଆପଣମାନେ digitalseva.csc.gov.in କି ଯିବେ। ଗଲା ପରେ ଆପଣମାନେ ଲଗ୍ଇନ୍ ହେଲା ପରେ ସେନୁ ଦେଖିବେ, ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ସେନୁ ସର୍ଚ୍ଚ କରବାର୍ ପଡ଼ବା ଫସଲ କିମ୍ବା PMFBY search କରିବେ କିମ୍ବା ଏମ୍ କିଷାନ ସର୍ଚ୍ଚ କଲେ ବି ସେଟା ଆସିଯିବ, ହେଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇନ୍ସୁରାନ୍ସ ବୋଲି ସେଟା ଆସିବ। ତାପରେ ସେନୁ ତାପରେ ଆପଣମାନେ ଲଗ୍ଇନ୍ କରିବେ, CSC ID ଦେବେ, ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ 3 ନେଇକି ନେବା। ଷ୍ଟେପ୍ 3ରେ ଆପଣମାନେ ଯେନ୍ଟାକି CSC login କଲା ପରେ ଆପଣମାନଙ୍କୁ ଦେଖୁନ୍, ଷ୍ଟେପ୍ 4ରେ ଯେନ୍ଟାକି ସିଲେକ୍ଟ ଷ୍ଟେଟ୍ ହେଲା। ଆପଣମାନେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲରେ ଆପଣମାନେ ଲଗ୍ଇନ୍ କଲେ, ତାପରେ ସିଲେକ୍ଟ ଷ୍ଟେଟ୍ କରିବେ। ଭିତରେ ଗଲା ପରେ ଆପଣମାନଙ୍କୁ ଦେଖୁନ୍, ଆପ୍ଲିକେସନ୍ ସେନ ପହଲା ଷ୍ଟେଟ୍ ସିଲେକ୍ଟ କରିବେ, ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ, ହେଲା। ଓଡ଼ିଶା ସିଲେକ୍ଟ କଲା ପରେ ତଲେ ଦେଖିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2022 ଲେଖା ହେଇଥିବା, ସେନ ଗୋଟେ ଗୋଲ ଚିହ୍ନ ଥିବା, ସେନ ଟିକ୍ କରିବେ ଏବଂ ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍କେ ନେଇଯିବା, ଯେନ୍ଟାକି ଷ୍ଟେପ୍ 4ରେ ଆପଣମାନେ ଯିବେ ଫାର୍ମର ଏନରୋଲମେଣ୍ଟ, ହେଲା, ରେଜିଷ୍ଟ୍ରେସନ୍। ତାର ମାନେ ଫାର୍ମର ରେଜିଷ୍ଟ୍ରେସନ୍ ବା ଅନଲାଇନ୍ଟା ଆରମ୍ଭ ହେଇଯିବା। ସେଠାନେ ଦେଖୁନ୍, ଆପଣମାନେ ପହଲା କାଣା କରିବେ? ଫାର୍ମର ଏନରୋଲମେଣ୍ଟ ଯେନ୍ ଅଛେ, ଆପଣମାନେ ପହଲା ଆପ୍ଲିକେସନ୍ ଫର୍ମ ନ କ୍ଲିକ୍ କରିବେ, ହେଲା। ଦେଖୁନ୍, ବହୁତଟେ ଆସବା ସେନ। ଫାର୍ମର ଏନରୋଲମେଣ୍ଟ ନ ଆପ୍ଲିକେସନ୍ ଫର୍ମ ଆଇବା, ପେଡ୍ ଆପ୍ଲିକେସନ୍ ଆଇବା, ରିଭର୍ଟେଡ୍ ଆପ୍ଲିକେସନ୍ ଆସି, ଅନପେଡ୍ ଆପ୍ଲିକେସନ୍ ଆଇବା, ଏନ୍ତାକି ରିଜେକ୍ଟ ପେଡ୍ ଆପ୍ଲିକେସନ୍ ଆଇବା। ଆପଣମାନେ ଯଦି ନୂଆ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମ ନ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖୁନ୍, ନେକ୍ସଟ ଷ୍ଟେପ୍କେ ନେଇଯିବା। ନେକ୍ସଟ ଷ୍ଟେପ୍ ଯେନ୍ଟା ହେବା କି enter farmer bank details, okay. ଆପଣମାନଙ୍କୁ ଫାର୍ମର ବ୍ୟାଙ୍କ ଡିଟେଲ୍ସ ପହଲା ଏଣ୍ଟର କରବାକେ ପଡ଼ବା, ଯେନ୍ଟାକି ପହଲା ଦେଖୁନ୍, ଆପଣମାନେ ବ୍ୟାଙ୍କର ଯେନ୍ ଚାଷୀର ଭରବାର୍କେ ଯାଉଛନ୍, ତାର ଇନ ଦେଇଦେବେ ଆକାଉଣ୍ଟ ନମ୍ବର, ହେଲା। ବ୍ୟାଙ୍କ କେନ୍ ବ୍ୟାଙ୍କ ସିଲେକ୍ଟ କରିବେ, ସବୁ ବ୍ୟାଙ୍କ ଡିଟେଲ୍, କେନ୍ ବ୍ରାଞ୍ଚ ଆକାଉଣ୍ଟ ନମ୍ବର ଦେବେ, ହେଲା। ଡବଲ୍ ଆକାଉଣ୍ଟ ନମ୍ବର ଭେରିଫାଏ କରିବେ ଏବଂ ସବମିଟ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ କାଣା ହେବା? ନେକ୍ସଟ ଷ୍ଟେପ୍କେ ନେଇଯିବା, ହେଲା। କରେକ୍ଟ ଆକାଉଣ୍ଟ ନମ୍ବର ଦେବେ ତାର ଚାଷୀର ଆଉ ନାଁ ଗାଁ ଭଲସେ ଦେବେ। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେନ୍ଟାକି ପର୍ସନାଲ୍ ଡିଟେଲ୍ ମାଗବା, ହେଲା। ପର୍ସନାଲ୍ ଡିଟେଲ୍ରେ ଆପଣମାନଙ୍କୁ ପହଲା ଦେଖୁନ୍, ଆପଣମାନଙ୍କୁ name as per passbook, ପାସବହିରେ ଯେନ୍ ନାଁ ଅଛେ ସେ ନାଁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ name as per Aadhaar number, Aadhaar number ଯେନ୍ ନାଁ ଅଛି ସେ ଆଧାର ନମ୍ବର ଦେଇକିରି ଫିଲ୍ଅପ୍ କରିବେ, ହେଲା। ପାସବହି ଓ ଆଧାର କାର୍ଡ଼ ନାଁ ପୁରା ଦେବାର୍କେ ପଡ଼ବା। ତାପରେ ଦେଖୁନ୍, ଆପଣମାନେ ଆଧାର ନମ୍ବର ଦେବେ ଆଉ ଭେରିଫାଏ ନ କ୍ଲିକ୍ କରିବେ। ଭେରିଫାଏ ନ କ୍ଲିକ୍ ହେଲା ପରେ ଆପଣମାନେ ଭେରିଫାଏ ଏଣ୍ଡ ରାଇଟ୍ ଚିହ୍ନଟା ଆସିଯିବା। ତାପରେ ଆପଣମାନଙ୍କୁ କରେକ୍ଟ ଆଧାର ନମ୍ବର ଦେବାର ପଡ଼ବା, କରେକ୍ଟ ମୋବାଇଲ ନମ୍ବର ଦେବାର ପଡ଼ବା, ଏଜ୍ ଦେବାର ପଡ଼ବା, ଜେଣ୍ଡର ଦେବାର ପଡ଼ବା, କ୍ୟାଟେଗୋରୀ, ହେଲା, ଫାର୍ମର ଟାଇପ୍ ଆପଣମାନେ ଯେନ୍ଟାକି ଓନର୍ ସିଲେକ୍ଟ କରିବେ, ହେଲା। ଓନର୍ ବେଶୀ କରିବେ, କାହିଁକି ରିଭର୍ଟ ନି ହୁଏ ଓନର୍ କଲେ, ହେଲା। ନିଜରଟା ହେଇଥିବା ବୋଲେ ଭରବେ, ଏଇ ଜମାରେ ନି ଭରବେ, ରିଭର୍ଟ ହେବାର ସମ୍ଭାବନା ଅଛି। ତାପରେ ରେସିଡେନ୍ସିଆଲ ଆଡ୍ରେସ୍ ଫିଲ୍ଅପ୍ କରିବେ, ଗାଁ ନାଁ ଲିଖିବେ, ହେଲା। ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟାକି ଡିଷ୍ଟ୍ରିକ୍ଟ ଆଉ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ନେଇଯିବା, ଯେନ୍ଟାକି ନମିନି ଡିଟେଲ୍। ନମିନି ଡିଟେଲ୍ରେ ଆପଣମାନେ କାଣା କରିବେ? ଆପଣଙ୍କର ବାପା ମା, ଚାଷୀର ଯେନ୍ଟାକି ଚାଷୀର ବାପା ମା କିମ୍ବା ଭାଇ ଯେକୌଣସି ଯାହାକେ ହଉ ନମିନି ଦେଇଦେବେ। ତାଙ୍କର ନମିନିର ଡିଟେଲ୍ ଦେବେ। ନମିନି ଡିଟେଲ୍ରେ ଦେଲା ପରେ ତାଙ୍କର ନମିନି ନାଁ, ନମିନି ଗାଁ, ଆଡ୍ରେସ୍ ସବୁ ଦେବେ। ତାପରେ ସେଭ୍ ନେକ୍ସଟରେ କ୍ଲିକ୍ କରିକିରି ଆପଣମାନେ କାଣା କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ହେଲା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଣ୍ଟରିଂ କ୍ରପ୍ ଡିଟେଲ୍ସ ଆସବା ଆପଣଙ୍କୁ। ଚାଷୀ ଯେନ୍ ଫସଲ ବୀମା ଯେନ୍ ଆପଣମାନେ ଯେନ୍ ଧାନ କି ଜାଣା ବି କରିଥାନ୍, ଧାନ ସିଲେକ୍ଟ କରିବେ। କରେକ୍ଟ କ୍ରପ୍ ହେଲା, କ୍ରପ୍ ସିଲେକ୍ଟ କରିବେ। ତାପରେ ଆପଣମାନେ କାଣା କରିବେ? Date of sowing, survey number select କରିବେ, କ୍ରପ୍ ଏରିଆ ଏବଂ ଖର୍ଚ୍ଚା ଖାତା ନମ୍ବର ଦେବେ। ଖାତା ନମ୍ବର ଦେଲା ପରେ ଆପଣମାନଙ୍କୁ ଡିଟେଲ୍ ଆସିଯିବା, ହେଲା। ପ୍ଲଟ୍ ନମ୍ବର ମାନେ ଆସିଯିବା। ସେ ପ୍ଲଟ୍ ମାନଙ୍କୁ ସିଲେକ୍ଟ କରିବେ ଏବଂ ଆଡ଼୍ କରିବେ, ହେଲା। ଆଡ଼୍ କଲା ପରେ ଆପଣମାନଙ୍କୁ ଦେଖିବେ ଆଡ଼୍ କ୍ରପ୍ କରିକିରି ଆଡ଼୍ କ୍ରପ୍ ବହୁତ ଆପଣମାନେ ଯେତେଟା କ୍ରପ୍ ଆଡ଼୍ କରିପାରିବେ, ଖାତା ନମ୍ବର ଦେଇ ଦେଇକିରି ଆପଣମାନେ ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣମାନେ କ୍ଲିକ୍ ଅନ୍ ଫିଲ୍ ନ ସବମିଟ୍ କରିବେ, ହେଲା। ଷ୍ଟେପ୍ 4ରେ ସବମିଟ୍ କଲା ପରେ ଆପଣଙ୍କୁ ଦେଖୁନ୍, ସବୁ ଏଇଟା ଦେଖିଲେ ଆପଣମାନେ ଆସିଯିବା। ଖାତା ନମ୍ବର ଦଉନ୍ ସାର୍, ଆପଣଙ୍କର ସବୁ ପ୍ଲଟ୍ ନମ୍ବର ମାନେ ଆସିଯିବା, ଯାହା ଯାହା ନାଁରେ ଅଛି। ଆପଣ ଯାହା ନାଁରେ ଭରବାର ଥିବା ତାର ନାଁରେ କ୍ଲିକ୍ କରିକି ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖୁନ୍ କେତେ ଟଙ୍କା ପଡ଼ବା, ପେମେଣ୍ଟ ଟିକେ ନେଇଯିବା, ହେଲା। ପେମେଣ୍ଟ ଟିକେ ତ ସାଙ୍ଗେ ସାଙ୍ଗେ ନେଇଯିବା। ଆପଣମାନଙ୍କୁ ପହଲା ଦେଖାବା ସେନୁ କେନ୍ କେନ୍ ପ୍ଲଟ୍ ଭରଲେ, ସେନୁ ଶୋ କରବା। ଶୋ କଲା ପରେ ଆପଣମାନଙ୍କୁ ଦେଖୁନ୍, ଆପଣ ଭଲ ଭାବେ ଚେକ୍ କରିବେ କେନ୍ଟା ଭରଲେ, କେନ୍ ନମ୍ବର ଖାତା ଭରଲେ, କାହାଟା ଭରଲେ, ସବୁ ଡିଟେଲ୍ ତ ଆସିଯିବା। ତାରପରେ ଆପଣମାନେ ଅପଲୋଡ଼ ଡକୁମେଣ୍ଟ ନେଇକି ନେବା। ଅପଲୋଡ଼ ଡକୁମେଣ୍ଟ ଯେନ୍ ଯେନ୍ ଯାହା ନାଁଟା ଭରଲେ ସେ ପଟ୍ଟା ନେଟ୍ କପି ମାନେ ଆପଣମାନେ ଆଟାଚ୍ କରି କରି ସବୁ ଜିନିଷ ଅପଲୋଡ଼ କରିବେ। ପାସ୍ ବହି ପହଲା ଅପଲୋଡ଼ କରବାର୍କେ ପଡ଼ବା ଆପଣମାନଙ୍କୁ, ହେଲା। ଫାର୍ଷ୍ଟ ପେଜ୍ ଭଲସେ ସ୍କାନ୍ କରିକି ଆପଣମାନେ ଅପଲୋଡ଼ କରିବେ। ତାପରେ ଦେଖୁନ୍, ସେକେଣ୍ଡରେ ଯେନ୍ଟାକି ପ୍ରିଭ୍ୟୁ ହେବା, ଅପଲୋଡ଼ କରିବେ, ତାପରେ ପ୍ରିଭ୍ୟୁ କରିବେ। ନେକ୍ସଟ ତାପରେ ଆପଣଙ୍କର farmer bank account number, name ଭଲସେ ଦେଖିଥିବି, ସ୍କାନ୍ କରିବେ ପରେ। ତାପରେ JPG ଫର୍ମାଟ୍ରେ ଆପଣମାନେ ଫଟୋରେ ଅପଲୋଡ଼ କରିପାରିବ କିମ୍ବା PDF ବନେଇକରି ଅପଲୋଡ଼ କରିପାରନ୍, ହେଲା। ତାପରେ ଦେଖୁନ୍, ନେକ୍ସଟ ହେଲା ଆପଣମାନେ କେତେଟା ଷ୍ଟେପ୍ ଏଇଟା, ଅପଲୋଡ଼ your net copy. ଆପଣମାନଙ୍କର ଯେନ୍ ଲ୍ୟାଣ୍ଡ ରେକର୍ଡ଼ ଅଛି, ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ସୋଇଂ ସାର୍ଟିଫିକେଟ୍, ପାସ୍ ବହି, ତିନିଟା ଜିନିଷ ଲାଗ୍ବା। ଟେନାଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗ୍ବା ଯଦି ଆପଣମାନେ ଟେନାଣ୍ଟ ସିଲେକ୍ଟ କରୁଛନ୍ ବୋଲେ। ତାପରେ ଦେଖୁନ୍, ଲ୍ୟାଣ୍ଡ ରେକର୍ଡ଼ କେନ୍ତା ଆପଣମାନେ ନେଟ୍ କପି ଡାଉନଲୋଡ଼ କରିକି ଅପଲୋଡ଼ କରିପାରିବେ। ତାପରେ ପ୍ରିଭ୍ୟୁ ଫର୍ମ ସବମିସନ୍ରେ ଆପଣମାନେ କ୍ଲିକ୍ କରିକିରି ପ୍ରିଭ୍ୟୁ କରିପାରିବେ, ସବୁ ଦେଖିପାରିବେ କେନ୍ଟା ଠିକ୍ ଅଛି, ଖରାପ ଅଛି, ମାନେ କେନ୍ଟା ଭୁଲ ଭଟକା ଅଛି କେଁ, ସବୁ ଭଲସେ ସୁଧରେଇ କରି ଯଦି ଭୁଲ ଅଛି ବୋଲେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଆଉ ଯଦି ଭୁଲ ହେଲା ବୋଲେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଟିକେ ନେବା। Next payment of farmers premium ନ କ୍ଲିକ୍ କଲା ପରେ ଆପଣମାନଙ୍କୁ CSC wallet ନୁ ଆପଣଙ୍କର ପେମେଣ୍ଟଟା କଟବା। ପାସୱାର୍ଡ଼, ୱାଲେଟ୍ ପିନ୍ ଦେବେ। ତାପରେ ପେ ନ କ୍ଲିକ୍ କଲା ପରେ ଆପଣଙ୍କୁ ସବମିଟ୍ ହେଇଯିବା। ସବମିଟ୍ ହେଲା ପରେ ଆପଣଙ୍କୁ ରିସିପ୍ଟ ଗୋଟେ ଆପଣଙ୍କର ବାହାରବା ଚାଷୀର, ସେ ରିସିପ୍ଟଟା ପ୍ରିଣ୍ଟ କରିକି ଆପଣମାନେ ଦେବେ, ଯେନ୍ଟାକି ଚାଷୀମାନଙ୍କୁ କହିଦେବେ ଫ୍ୟୁଚର୍ରେ ଏଇଟା କାମ ଦେବା ବୋଲିକିରି। ସେ ରିସିପ୍ଟଟା ନେଇ ହଜାବେ ନା ତ ମହାନ ମୁସ୍କିଲ ରିସିପ୍ଟ ବାହାରବାଟା ଗୋଟେ, ହେଲା। ଏନ୍ତା ହିସାବରେ ଆପଣମାନେ ଆପ୍ଲାଏ କରିବେ। ଧନ୍ୟବାଦ। ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.